ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ସମୟ 7ଟା ଆଉ ଭାଇନା ଚୁଙ୍ଗୁଡ଼ି ଚିକେନ୍ ନେଇ ଆସିଛନ୍ତି। ମୁଁ ଗାଧୋଇ ସାରିଥିଲି, ସେଥିପାଇଁ ଲୁଗା ଟିକେ ଚେଞ୍ଜ କରିଦେଲି, କାହିଁକିନା ଆଇଁଷ ଛିଟକା ମାରିବ। ଆଉ ମାଛ ବଛାର ଭିଡ଼ିଓ ମୁଁ କେବେ ଆପଣମାନେ ଦେଇନି, ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ତରଫରୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା। ଏବେ ସମୟ ଆସି 9ଟା ହେଇଗଲାଣି ଆଉ ମୋ ବଡ଼ ଝିଅ ବି ଆସିନି ଏବେ ଟିଉସନରୁ, ସେ ଆସୁଥିବ। ଆଉ ତାକୁ ଆଜି ପଖାଳ ଭାତ, ମାଛ ଭଜା ଦେଇଦେବି, ସେ ଖାଇକିନା ଟିକେ ମାନେ ସ୍କୁଲ ଯିବ। ଆଉ ଭାଇନା ବି ଖାଇସାରିଲାଣି। ଆଉ ମୋ ସାନ ଝିଅ ଦେହ ଟିକେ ଭଲ ନାହିଁ, ଗୋଟେ ସପ୍ତାହ ହେଲା ତାଙ୍କୁ ଜ୍ୱର ହେଉଛି, ଟୋଟାଲ୍ ଛାଡ଼ୁନି। ବ୍ଲଡ଼ ଟେଷ୍ଟ କରିଥିଲି, କିଛି ରିପୋର୍ଟ ଆସୁନି। ଆଉ କହୁଛନ୍ତି ଭାଇରସ୍ ଜ୍ୱର, ଧୀରେ ଧୀରେ କମିବ। ଆଉ ତା ପାଟିକି କିଛି ଭଲ ଲାଗୁନି, ସେ ବି କିଛି ଖାଇବା ପାଇଁ ଇଚ୍ଛା ବି କରୁନି। ଆଉ ସବୁବେଳେ ରାତି ହେଲା ବେଳକୁ କଫ ଟାଇପ୍ର ଆସୁଛି, ପୁରା ଥରୁଛି। ଆଉ ମୋତେ ବି ଇଚ୍ଛା ହେଉନି, ମାନେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି ନା କିଛି ବୁଝାଉନି। ଆଜି ଟିକେ ତା ଦେହ ଟିକେ ଭଲ ଲାଗୁଛି, ଉଠିକିନା ବସିଛି ଆଉ ଭାବିଲି ଚାଲ ଟିକେ ଭିଡ଼ିଓ ବନେଇଦେବା। ଆଉ ଚାଲନ୍ତୁ, ମୋ ତ ଗାଧୁଆ ପାଧୁଆ ବି ସରିଯାଇଛି, ଅଲଗା କାମ ବି ସରିଗଲା, ଠାକୁର ପୂଜା କଲି ଆଉ କପଡ଼ା ପତ୍ର ସବୁ ଥିଲା ତାକୁ ଧୋଇ ଦେଇ ଶୁଖେଇ ଦେଇଛି ଛାତ ଉପରେ। ଆଉ ଏବେ ଦେଖନ୍ତୁ, ଭାତ ବସେଇ ଦେଇଛି, ଭାତ ଫୁଟିଲାଣି ଆଉ ଚୁଙ୍ଗୁଡ଼ି ଭାଜିବି। ଆଉ ଚିକେନ୍ ବି ଆଣିଥିଲେ, ଚିକେନ୍ ଅଛି, ତାକୁ ଧୋଇ ଦେଇ ସଫା କରି ଲୁଣ ହଳଦୀ ଗୋଳେଇ ତାକୁ ବି ରଖିଦେଇଛି। ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା, ତାପରେ ଆପଣମାନଙ୍କ ସାଙ୍ଗରେ ଆଉ ଟିକେ ପରେ ଭେଟିବି। ଦେଖନ୍ତୁ ସାଙ୍ଗମାନେ, ମାନେ ମୋ ସାନ ଝିଅର ଦେହଟା ଟିକେ ଭଲ ନାହିଁ, ତାକୁ ଟିକେ ଛେନା ଆଉ ଚିନି ଦେଇଦେଇ ଆସେ, ସେ ଖାଇବ, ତାପରେ ମୁଁ ରୋଷେଇ କରିବି। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ଗୁଡ଼ିକୁ ମୁଁ ଭଲ ଭାବରେ ଭାଜି ନେଇଗଲି। ଅଳ୍ପ କିଛି ସୋରିଷ ତେଲ ଦେଇ ୟାକୁ ମୁଁ ଭାଜି ନେଇଛି। ଚିଙ୍ଗୁଡ଼ି ଗୁଡ଼ିକ ଏବେ ମୋର ଭଲ ଭାବରେ ଭାଜି ଆସିଲାଣି, ତାକୁ ଗୋଟେ ଜାଗାକୁ ଆମେ କାଢ଼ି ନେବା। ସେମ୍ କଢ଼େଇରେ ମୁଁ ଆଳୁ ଗୁଡ଼ିକୁ ଲମ୍ବା ଲମ୍ବା କରି କାଟିଥିଲି, ତାକୁ ବି ଭାଜି ନେବି। ଦେଖନ୍ତୁ, ଆଳୁ ମୋର ଭଲ ଭାବରେ ଏଠି ଭାଜି ଆସିଲାଣି, ଆଉ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ସେମ୍ କଢ଼େଇରେ ମୁଁ 2ଟି ତେଜପତ୍ର ଆଉ କିଛି ଡାଲଚିନି ଆଉ ଲବଙ୍ଗ, ଗୋଟେ ଶୁଖିଲା ଲଙ୍କା, ଏମିତି କିଛି ମସଲା ଆଡ଼୍ କଲି। ଆଉ କାଟି ତା ପିଆଜକୁ ମୁଁ ଟିକେ ପକାଇ ନେଲି। ଦେଖନ୍ତୁ, ପିଆଜ ଏଠି ମୋର ଭଲ ଭାବରେ ଜରି ଆସିଲାଣି। ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଏଠି ପକାଇ ନେଲି ଆଉ 2 ଚାମଚ ଅଦା ରସୁଣ ପେଷ୍ଟ ଏଠି ପକାଇ ନେଲି ଆଉ 2 ଚାମଚ ହଳଦୀ ଗୁଣ୍ଡ ଏଠି ପକାଇ ନେଲି। ଗୋଟେ ଚାମଚ ଏଠି ମୁଁ ପକାଇ ନେଲି ଧନିଆ ଗୁଣ୍ଡ, ଗୋଟେ ଚାମଚ ଏଠି ପକାଇ ନେଲି ଜିରା ଗୁଣ୍ଡ। ଏବେ ମୁଁ ପକାଇଦେଲି ଗୋଟେ ଚାମଚ ଚିକେନ୍ ମସଲା। ୟାକୁ ଭଲ ଭାବରେ ଏବେ ଆମେ କଷି ନେବା। ଆଉ ଗୋଟେ ବଡ଼ ସାଇଜ୍ର ଟମାଟରକୁ ମୁଁ କାଟିକି ରଖିଥିଲି, ୟାକୁ ମସଲାରେ ମୁଁ ଆଡ଼୍ କରିନେଲି। ଏବେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ଆକୁ ଭଲ ମଜାରେ ଆଳୁ ସହ ମସଲା ଏମିତି କଷିଦେବା। ଆଉ ଚିଙ୍ଗୁଡ଼ିକୁ ଭାଜିକି ରଖିଥିବା ଆଳୁକୁ ଚିଙ୍ଗୁଡ଼ିକୁ ଭଲ ଭାବରେ ଟିକେ କଷିଦେବା। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ଆଳୁ ମୋର ଭଲ ଭାବରେ ସବୁ କଷି ଆସିଲାଣି। ମୁଁ ଆବଶ୍ୟକ ଅନୁସାରେ ଏଠି ପାଣି ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏବେ ରୋଷେଇ ଚିଙ୍ଗୁଡ଼ି ତରକାରୀ ଏପଟେ ବସେଇଛି ଆଉ ସେପଟେ ତ ଚିକେନ୍ କଷୁଛି। ମାନେ ଖରା ହେଉଛି, ଏତେ ଜୋର ଗରମ ହେଉଛି, ରୋଷେଇ କରିବା ସବୁ ଟୋଟାଲି ଇଚ୍ଛା ହେଉନି। ଦୁଇଟା ଆଇଟମ୍ ହେଲା ବେଳକୁ ପୁରା ଆଇଁଷରେ ଜାଣିଥିବେ, ଦୁଇଟା ଆଇଟମ୍ ହେଲେ କେତେ କଷ୍ଟ। ଆଉ ଯେଉଁ ଗରମ ହେଉଛି, ପୁରା ଖରା ଦିନର ଭଳିଆ ଗରମ ହେଉଛି। ବର୍ଷା ତ କୁଆଡ଼େ ଗଲାଣି, ବର୍ଷା ନାହିଁ। ଚାଲନ୍ତୁ, ମୁଁ ରୋଷେଇ କରିସାରେ ଆପଣମାନେ। ମାନେ ଏବେ ମୋର ଚିକେନ୍ କଷା ରେଡ଼ି ହେଇଗଲା। ଆଉ ଆ ଦେହରେ ମୁଁ ଆଉ ପାଣି ଦେବିନି, ଯେହେତୁ ମୁଁ ଚିଙ୍ଗୁଡ଼ି ତରକାରୀ ବନେଇଛି, ଚିଙ୍ଗୁଡ଼ି ତରକାରୀ ପାଣି ଦେଇଛି। କେବଳ ଚିକେନ୍ କଷା ଆଉ ଚିଙ୍ଗୁଡ଼ି ଝୋଳ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ୟମି। ଚାଲନ୍ତୁ, ମୁଁ କାମଧନ୍ଦା ସାରେ, ପୁଣି ଆପଣଙ୍କ ସାଙ୍ଗେ ଟିକେ ଅଳ୍ପ ସମୟ ପରେ ଭେଟୁଛି। ଗୋଟେ ରୋଷେଇବାସ ସରିଗଲା, ଏବେ ଟିକେ ବସି। ଆଉ ଗୋଡ଼ ହାତ ଟିକେ ଏପଟ ସେପଟ ସକାଳୁ ହେଇଗଲେ ଗୋଡ଼ ହାତ ପୁରା ମାନେ କ'ଣ ମାନେ ବିନ୍ଧିଲା ଟାଇପ୍ର ଗୋଟେ ଟାଇପ୍ର ହେଇଯାଉଛି, ଆଉ ଭଲ ଲାଗୁନି। ଆଉ ବେଶୀ ମୁଁ ଯେ ଠିଆ ହେଇକିନା ରୋଷେଇ କରିଦେଉଛି, ସେ ମାନେ ଗୋଡ଼ ହାତ କ'ଣ ହେଇଯାଉଛି ସବୁବେଳେ। ଆଉ ସକାଳୁ ପୁରା ମାନେ ଖରା ପୁରା ଚିକିଚିକି ଥିଲା, ଏବେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ଆପଣମାନେ ଦେଖୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆଜି ଏତେ ଦିନେ ବର୍ଷା ହେଇଛି, ଟିକେ ପୃଥିବୀ ଶାନ୍ତି। ଦେଖନ୍ତୁ କେତେ ଜୋର ବର୍ଷା। ଏବେ ଦେଖନ୍ତୁ, ଖାଇବା ପାଇଁ ମୁଁ ବାଢ଼ି ଦେଇଛି। ଭାଇନାର ମୋର ଆଉ ଛୋଟ ଝିଅର ଆମେ ଖାଇଦେବୁ।
ଆଉ ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ତରକାରୀ, ଚିକେନ୍ କଷା, ଲେମ୍ବୁ ପିଆଜ।
ବୋଉ ଭାତ ଖାଇବ।
ଭଲ ଲାଗୁଛି, ଟେଷ୍ଟି ଲାଗୁଛି।
କଞ୍ଚା।
ହଉ ହଉ, ଖା।
ଟିକେ ଲୁଣ ଦେଲ।
ବୋଉ ଭାତ ଖାଇବ।
ଲେମ୍ବୁ ଲଙ୍କା ଚକଡ଼ା ହବ। ମୋ ଝିଅ ଟେଷ୍ଟି ଟେଷ୍ଟି କହୁଛି। ତା ଜ୍ୱର ହେଇଛି, ସେ କେତେ ଦିନ ହେଲା ଖାଇନି। ତା ପାଇଁ ଆଜି ସ୍ପେଶାଲ ଚିକେନ୍ ଆସିଛି, ଚିକେନ୍ ଖାଇବ, ଚୁଙ୍ଗୁଡ଼ି ଖାଇବନି।
ଆଡ଼ୁ ଆଡ଼ୁ କାହିଁ ପେଲୁଛୁ? ବୋଉ କତିରୁ ଖା, ଟିକେ ଆଣୁ।
ସାଙ୍ଗମାନେ, ଏବେ ସବୁ କାମ ସରିଲା। ଖାଇସାରିଲା ପରେ ଆଉ ଟିକେ ବି ରେଷ୍ଟ ନାହିଁ। ଦେଖନ୍ତୁ, ସବୁ ଘର ଦ୍ୱାର ସେ ପୋଛା ମାରିଦେଲି, ରୋଷେଇ ଘର, ଘର ସବୁ। ଆଉ ଯେହେତୁ କାଲି ଗୁରୁବାର, ମୁଁ କହିଲି ଆଜି ଆଉ କିଛି ରେଷ୍ଟ ନାହିଁ। ଆଉ ଖାଇସାରିଲା ପରେ ଆଉ ଟିକେ ବି ରେଷ୍ଟ ନେଇନି, ପୁରା ଘର ପୁରା ପୋଛିଦେଲି। ଆଉ ଦେଖନ୍ତୁ କେତେ ଜୋର ଝାଳ ସବୁ। ଆଉ ସାଙ୍ଗମାନେ, ଆଉ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି। ପୁଣି ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।